ମାର୍କେଟରୁ ସିଲିଣ୍ଡର ଭର୍ତ୍ତି ଗାଡ଼ି ଜବତ। ଗ୍ୟାସ୍ ବୋଝେଇ ଗାଡ଼ି ଜବତ କରି ଜଣକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗ୍ୟାସ୍ ଭର୍ତ୍ତି ଗାଡ଼ି ଜବତ। ଚନ୍ଦ୍ରଶେଖରପୁର ଚୁନୁକୋଳି ବସ୍ତିରୁ ଠାବ ହୋଇଛି ଗ୍ୟାସ୍ ଗାଡ଼ି। ସିଲିଣ୍ଡର ପିଛା 3500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। 11ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ସହିତ ଆଠଟି ଖାଲି ସିଲିଣ୍ଡର ଜବତ ହୋଇଛି। ଟେମ୍ପୋରେ ଭର୍ତ୍ତି କରି ଚୋରାରେ ବିକ୍ରି ହେଉଥିଲା ଗ୍ୟାସ୍। ଏମାନେ ବିଭିନ୍ନ ଗ୍ୟାସ୍ ଏଜେନ୍ସିର ନକଲି ରସିଦକୁ ଦେଖାଇ ଚେକିଂରୁ ଖସି ଯାଉଥିଲେ। କିନ୍ତୁ ବ୍ଲାକ୍ ମାର୍କେଟରେ ବିକ୍ରି ବେଳେ ସିଲିଣ୍ଡର ଭର୍ତ୍ତି ଗାଡ଼ି ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନେ ବସ୍ତିର କିଛି ଲୋକଙ୍କ ନାଁରେ ଗ୍ୟାସ୍ ଖାତା ଖୋଲି ଅପରେଟ୍ କରୁଥିଲେ। ସେମାନଙ୍କ ନାଁରେ ଗ୍ୟାସ୍ ବୁକିଂ କରି ସେ ଗ୍ୟାସ୍କୁ ବଜାରରେ ବ୍ଲାକ୍ ମାର୍କେଟରେ ବିକ୍ରି କରୁଥିଲେ। ଗିରଫ ଅଭିଯୁକ୍ତ ପୂର୍ବରୁ ଏକ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲେ। ସେବେଠୁ ଅନେକ ଗ୍ୟାସ୍ ଖାତା କରାଇ ନେଇ ବସ୍ତି ବାସିନ୍ଦା 500 ଟଙ୍କା କମିଶନ ବଦଳରେ ଗ୍ୟାସ୍ ବୁକ୍ କରି ନିଜେ କଳାବଜାରୀ କରୁଥିଲେ। ବଦଳରେ ଗ୍ୟାସ୍ ଚାହିଦା ଦେଖି 3000ରୁ 3500 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଥିଲେ। ଏନେଇ ଗ୍ୟାସ୍ ଖାତା ଓ ରସିଦ ମଧ୍ୟ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।